ମହିଳା ଚାଷୀଙ୍କ ପାଇଁ ବଡ଼ ଖବର, ଖାତାକୁ ଆସିବ 6000 ପିଏମ୍ କିସାନ ଟଙ୍କା, କେବେଠୁ ଜାଣନ୍ତୁ। Hello friends, welcome back to my channel. This is Gangadhar Official 867. ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଫଳରେ ଏହିପରି ହେଲ୍ପଫୁଲ୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚିବ। ତେଣୁ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ମହିଳା ଚାଷୀଙ୍କୁ ପିଏମ୍ କିସାନ ଟଙ୍କା ଆସିବା ନେଇ ଆସିଲା ବଡ଼ ଅପଡେଟ୍। ସରକାରଙ୍କର ରହିଛି ଏହି ନିୟମ। ଦେଶର ନାଗରିକଙ୍କ ପାଇଁ ଭାରତ ସରକାରଙ୍କ ଅନେକ ଯୋଜନା ଚଳାଉଛନ୍ତି। ବିଭିନ୍ନ ବର୍ଗର ଲୋକଙ୍କୁ ନଜରରେ ରଖି ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା ରହିଛି। ଭାରତ ଏକ କୃଷି ଦେଶ, ସେଥିପାଇଁ ଭାରତରେ କୃଷକମାନଙ୍କର ଉପକୃତ ଓ ଉନ୍ନତି କରିବା ପାଇଁ ସରକାର ଅନେକ ଯୋଜନା ଚଳାଉଛନ୍ତି, ଯାହା ସେମାନଙ୍କୁ ଆର୍ଥିକ ସ୍ୱଚ୍ଛଳ କରିବା ଦିଗରେ ସାହାଯ୍ୟ କରୁଛି। ଏହି ପରିପ୍ରେକ୍ଷୀରେ କେନ୍ଦ୍ର ସରକାର 2019 ମସିହାରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ଅଧୀନରେ ହିତାଧିକାରୀ ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ଦିଆଯାଏ। ଏହି ରାଶି ସିଧାସଳଖ 4 ମାସ ବ୍ୟବଧାନରେ 2000 ଟଙ୍କା ଲେଖାଏଁ ତିନି କିସ୍ତିରେ ଡିବିଟି ମାଧ୍ୟମରେ କୃଷକଙ୍କ ଆକାଉଣ୍ଟକୁ ସିଧାସଳଖ ପଠାଯାଏ। ଏହି ଯୋଜନାକୁ ନେଇ ଲୋକମାନଙ୍କ ମନରେ ଅନେକ ପ୍ରକାର ଦ୍ୱନ୍ଦ୍ୱ ରହିଛି। ମହିଳା କୃଷକମାନେ ମଧ୍ୟ ଏହି ଯୋଜନାର ଲାଭ ପାଇବାକୁ ହକଦାର କି ନୁହେଁ ବୋଲି ପ୍ରଶ୍ନ କରୁଛନ୍ତି ଲୋକ। ତେବେ ଆମେ ଆପଣଙ୍କୁ କହିବୁ ଯେ ସରକାରଙ୍କ ଦ୍ୱାରା ପରିଚାଳିତ ଏହି ଯୋଜନା ଅଧୀନରେ କେବଳ ପୁରୁଷ ନୁହେଁ, ମହିଳା କୃଷକଙ୍କୁ ମଧ୍ୟ ସମାନ ସୁବିଧା ଦିଆଯାଉଛି। ସର୍ତ୍ତ ରହିଛି ଯେ ମହିଳା ଚାଷୀଙ୍କ ନାମରେ ଚାଷ ପାଇଁ ଜମି ରହିବା ଉଚିତ। ଏହା ସହିତ ମହିଳା କୃଷକ ଏହି ଯୋଜନାଗୁଡ଼ିକର ଅବଶିଷ୍ଟ ଯୋଗ୍ୟତା ପୂରଣ କରିବା ଆବଶ୍ୟକ। ଯଦି ସବୁ ଠିକ୍ ଥାଏ, ତେବେ ମହିଳା ଚାଷୀଙ୍କ ଆକାଉଣ୍ଟକୁ ପିଏମ୍ କିସାନ ଟଙ୍କା ଆସିବ। ଏହା ଥିଲା ମୋର ଛୋଟିଆ ଅପଡ଼େଟ୍। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।